ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବିନା ଚୁନାରେ ମଣ୍ଡା ପିଠା। ସେଥିପାଇଁ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ପୁରା ତୁଳା ପରି ନରମ ନରମ ମଣ୍ଡା ପିଠା କରିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ ରେସିପିଟି ପ୍ରଥମେ ଷ୍ଟାର୍ଟ। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ଏଠି କୋରି ନେଇଛି। ଏବେ ନଡ଼ିଆରେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼ ଆଉ ନଡ଼ିଆକୁ ଏଠି ଭଲ ଭାବରେ ମିଶାଇ ନେବା। ଆମେ ନଡ଼ିଆ ପୁରଟିକୁ ସେଇ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ନଡ଼ିଆର ବା ଗୁଡ଼ର ପାଣି ଅଂଶଟି ଭଲ ଭାବେ ଶୁଖି ନଯାଇଛି। ଯଦି ଆପଣ ଆକୁ ଟିକେ କମ୍ ଭାଜିଦେବେ, ତାହେଲେ ଆପଣଙ୍କ ମଣ୍ଡା ପିଠାରୁ ଦେଖିଥିବେ ମଝିରେ ମଝିରେ ଟିକେ ପୁରରୁ ପାଣି ବାହାରି ଆସେ, ସେମିତି ହେଇଯିବ। ତେଣୁକରି ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ଏବେ ଆମେ ସେଥିରେ ଦେଇଦେବା କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ମସଲା ଗୁଣ୍ଡ ବା ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଟିକେ ଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଭଲ ଭାବେ ମିଶାଇ ପୁରଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ରେସିପିଟିକୁ ଏଇ ପ୍ରୋସେସ୍ରେ ଯଦି କରିବେ, ଆପଣଙ୍କ ପିଠାଟି ବହୁତ ଭଲ ହେବ ଆଉ ଖାଇବା ପାଇଁ ମଧ୍ୟ ପୁରା ନରମ ରହିବ। ସେଥିପାଇଁ ମୁଁ ଏଠି 2 ଗିନା ଅରୁଆ ଚାଉଳକୁ 2-3 ଘଣ୍ଟା ପୂର୍ବରୁ ବତୁରେଇ ନେଇଛି। ଏବେ ସେଇ ଚାଉଳକୁ ଭଲ ଭାବେ ଧୋଇ ନେବା। ଏବେ ତାକୁ ଆମେ ଭଲ ଭାବେ ଚିକଣ କରି ବାଟି ଆଣିବା। ଏଠି ଦେଖନ୍ତୁ, ମୁଁ ଆଉ ପାଣି ଦେଲିନି। ଯେଉଁ ପାଣି ଟିକେ ଆମେ ଚାଉଳକୁ ଛାଣିକି ଦେଇଥିଲେ, ସେତିକିରେ ଆମେ ତାକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ଚାଉଳ ଟିକେ ପୁରା ଚିକଣ କରି ବାଟି ନେବେ। ଏବେ ଗୋଟେ କଡ଼େଇ ନେବା। ଯେଉଁ ଗିନାରେ ମୁଁ 2 ଗିନା ଚାଉଳ ଦେଇଥିଲି, ସେଇ ଗିନାରେ ମୁଁ ଏଠି 2 ଗିନା ପାଣି ଦେଲି। ପାଣି ଦେଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଲି। ଯଦି ଘିଅ ଆପଣ ଦେଉଛନ୍ତି, ଆପଣଙ୍କ ଜନ୍ତୁଣିଟି ବହୁତ ନରମ ହେବ ଆଉ ଜନ୍ତୁଣିଟି ଗଢ଼ିଲା ବେଳେ ହାତରେ ଆପଣଙ୍କର ଜମା ଲାଗିବନି। ଯେଉଁ ଚାଉଳଟି ପାଣିରୁ ହାଲକା ବବଲ୍ସ ଆସିଲା ପରେ ଆପଣ ଅଧା ଗିନା ପାଣିରେ 2 ଚାମଚ ବା 3 ଚାମଚ ଚାଉଳ ବଟାକୁ ଦେଇ ଭଲ ଭାବେ ମିଶାଇ ପ୍ରଥମେ ପାଣିରେ ଦେଇଦେବେ। ତାହେଲେ ଆପଣଙ୍କ ଜନ୍ତୁଣି ଜମା ବି ବିଣ୍ଡା ହେବନି ଆଉ ବହୁତ ଭଲ ଭାବେ ଜନ୍ତି ହେଇଯିବ। ଏଠି ଦେଖନ୍ତୁ, ମୁଁ 2 ଚାମଚ ଚିନି ଦେଲି, ତାକୁ ମଧ୍ୟ ମିଶାଇ ନେବା। ଏବେ ଆମେ ସେଥିରେ ବାଟି ରଖିଥିବା ଚାଉଳର ବଟାଟିକୁ ଦେଇ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ ଜନ୍ତିବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ମଧ୍ୟ ମୁଁ ଏଠି ଅଧା ଗିନା ପାଣି ଦେଲି। ପାଖାପାଖି ମୁଁ ଏଠି 3 ଗିନା ପାଣି ଆଡ଼୍ କରିଛି। ତାକୁ ଏବେ ଧୀରେ ଧୀରେ ଭଲ ଭାବେ ଜନ୍ତିବା। କଡ଼େଇର ଏମିତି ଚାରି ସାଇଡ଼ରୁ ଆପଣ ଏମିତି ଛଡ଼େଇ ନେଉଥିବେ ଆଉ ତାକୁ ଜନ୍ତିବା ଭିତରେ ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଣିଟି ମୋଟା ହେଇ ଆସିଲାଣି ବା ଡୋଟି ପ୍ରସ୍ତୁତ ହେଇ ଆସିଲାଣି। ଆପଣ ତାକୁ ଭଲ ଭାବରେ ଜନ୍ତିବେ ଯେ ପର୍ଯ୍ୟନ୍ତ ଚାଉଳ ଚୁନାର କଲର୍ ବା ଚାଉଳ ବଟାର କଲର୍ଟି ଚେଞ୍ଜ ନ ହେଇଛି। ଦେଖନ୍ତୁ, ଜନ୍ତୁଣିଟି ହେଇଗଲା ପରେ ଚାଉଳ ଚୁନାର କଲର୍ ଟିକେ ଚେଞ୍ଜ ହେଇଯିବ। ଯଦି ଆପଣଙ୍କ ଜନ୍ତୁଣି କିଛି ଧଳା ଅଂଶ ଦେଖାଯାଉଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ କରିନେବେ ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବେ। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ଦେଖିବେ, ସେ ଭଲ ଭାବେ ସିଝି ଯାଇଥିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା ଆଉ ଘୋଡ଼ଣୀ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଜନ୍ତୁଣିଟି ଏବେ ହାତରେ ଜମା ଲାଗୁନି। ଏମିତି ହେଇଗଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ତାକୁ ଗୋଟେ ଜାଗାକୁ ମୁଁ ଏଠି କାଢ଼ି ନେଇଛି। ତାକୁ ଭଲ ଭାବେ ପାଣି ହାତ ହେଇ ଚକଡ଼ିବେ। ଏଠି ଆପଣଙ୍କ ହାତରେ ପ୍ରଥମେ ଲାଗିଯିବ ଚକଡ଼ିଲା ବେଳେ, କିନ୍ତୁ ଯେତେବେଳେ ଭଲ ଭାବେ ଜନ୍ତୁଣିଟି ଆପଣ ପାଣି ହାତ ହେଇ ଚକଡ଼ି ନେବେ, ସେତେବେଳେ ଆପଣଙ୍କ ଜନ୍ତୁଣିଟି ଜମା ବି ହାତରେ ଲାଗିବନି। ଦେଖନ୍ତୁ, କେତେ ନରମ ଆଉ ବିନା ଗେଟାରେ ମଧ୍ୟ ଆମର ଏଠି ପିଠାର ଜନ୍ତୁଣିଟି ଭଲ ଭାବେ ପ୍ରସ୍ତୁତ ହେଇଛି। ଏବେ ହାତରେ କିଛି ପାଣି ଲଗେଇ ନେବା। ତାପରେ ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର, ସେଇ ଅନୁସାରେ ଗୋଟେ ଗୋଟେ ବଲ୍ସ ନେଇଯିବେ ଆଉ ତାକୁ ପୁର ଦେଇ ଭଲ ଭାବେ ଆମେ ଏବେ ବନ୍ଦ କରିନେବା। ଆପଣ ପାଣି ହାତ ହେଇୟାକୁ କରିବେ, ଭଲ ଭାବେ ପିଠାଟି ଚିକଣ ହେଇ ପିଠାଟି ଆପଣଙ୍କର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆକୁ ଭଲ ଭାବେ ବନ୍ଦ କରି ନେବା ଆଉ ଯେଉଁ ଏକ୍ସଟ୍ରା ଅଂଶ ଗୁଡ଼ିକୁ ତାକୁ କାଢ଼ି ନେବା, କାରଣ ଏକ୍ସଟ୍ରା ଅଂଶ ଗୁଡ଼ିକ ରହିଲେ ପିଠାଟି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଆପଣ ଏଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ଆପଣ ଚାଉଳ ଚୁନାରେ ପିଠା କରନ୍ତି ଆଉ ସୁଜିରେ ମଧ୍ୟ କରନ୍ତି, ହେଲେ ଗୋଟେ ଥର ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କ ପିଠାଟି ପୁରା ତୁଳା ପରି ନରମ ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପିଠା ସେଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକୁ ଗଢ଼ି ନେବି। ଏବେ ଚାଲନ୍ତୁ, ଗୋଟେ ଡିଶ୍ରେ ମୁଁ ପାଣି ରଖି ନେଇଛି। ତାପରେ ଗୋଟେ ମୁଁ ରସର ଜାଲି ରଖିଛି। ଜାଲିରେ ଅଳ୍ପ ଟିକେ ତେଲ ଲଗେଇ ନେବେ। ତାପରେ ପାଣିଟି ଗରମ ହେଲା ପରେ ଆପଣ ପିଠାଟି ଦେଇଦେବା। ଯେତିକି ପିଠା ଲାଗିବ ଆପଣ ସେତିକି ଦେବେ, ଲଗେଇ ଲଗେଇ ବା ବେଶୀ ପିଠାଟି ଦେବେନି। ତାପରେ ଆପଣ ତାକୁ ଘୋଡ଼େଇ ନେବେ। 10ରୁ 15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପିଠାଟି ଆମର ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ କାଢ଼ି ନେବା, ମାନେ ଛାଡ଼ିଦେବା।
ପିଠାଟି ଥଣ୍ଡା ହେଲା ପରେ ଆପଣ ପିଠାଟିକୁ କାଢ଼ିବେ, ତାହେଲେ ଆପଣଙ୍କ ପିଠାଟି ଜମା ବି ଭାଙ୍ଗିବନି। ଯଦି ଆପଣ ଗରମ ଗରମ ପିଠାଟିକୁ କାଢ଼ିବେ, ତାହେଲେ ଆପଣଙ୍କ ପିଠାଟି ଭାଙ୍ଗି ଯାଇପାରେ। ତେଣୁକରି ପିଠାଟି ଥଣ୍ଡା ହେଲା ପରେ ଆପଣମାନେ କାଢ଼ିବେ। ଏଇ ପିଠାଟି କରିବା ପାଇଁ ଆପଣ ଏଠି ଚାଉଳ ଚୁନାର ବ୍ୟବହାର କରୁନାହାନ୍ତି, ତେଣୁ ବହୁତ ଶୀଘ୍ର ଏଇ ପିଠାଟି ଆପଣ ପ୍ରସ୍ତୁତ କରିପାରିବେ। ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।